ஹாய், எல்லாருக்கும் வணக்கம்.
ଖରା ଯୋଗୁଁ ଅବସ୍ଥା ଖରାପ। ପାଣି ଯାହା ଆଣିଥିଲୁ ସବୁ ସରିଗଲାଣି। Hey guys, welcome back to E vlog. ମୁଁ ବାଙ୍ଗାଲୋରରେ ଅଛି ଏବେ। ଆମେ ଆସିଛୁ ଟିକେ ଆଜି ଟିକେ ଟ୍ରେକିଂ କରିବା ପାଇଁ ଯାଉଛୁ ଏଇନା ସ୍କନ୍ଦଗିରି। ତ ଆକ୍ଚୁଆଲି ବାଙ୍ଗାଲୋରରୁ ସେଇଟା ଆମେ ଅଲରେଡ଼ି ଅଲମୋଷ୍ଟ 40 କିଲୋମିଟର ଆସିସାରିଲୁଣୁ। ବାଟରେ ବ୍ରେକଫାଷ୍ଟ ପାଇଁ ୱେଟ୍ କରୁଛୁ, ବ୍ରେକଫାଷ୍ଟ କରିବୁ। ବ୍ରେକଫାଷ୍ଟ ସେମାନେ ମୋ ସାଙ୍ଗମାନେ ବ୍ରେକଫାଷ୍ଟ କରୁଛନ୍ତି। ଖାଇସାରିଲା ପରେ ଆମେ ଏଇନା ଯିବୁ ସ୍କନ୍ଦଗିରି। ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛୁ, ଜଣା ନାହିଁ କେତେ ସମୟ ପରେ ବନ୍ଦ ହୁଏ କ'ଣ ନାହିଁ। ମେ ବି ସେମାନଙ୍କର ସକାଳୁ ଆକ୍ଚୁଆଲି ଟ୍ରେକିଂର ପାର୍ଟଟା ଥାଏ। ତାଙ୍କର ଏକବାର ଖାଲି ସକାଳ ସ୍ଲଟ୍ରେ ହିଁ ସେମାନେ ଛାଡ଼ନ୍ତି ସ୍କନ୍ଦଗିରି ଉପରକୁ ଟ୍ରେକିଂ କରିବା ପାଇଁ। ତ ଦେଖାଯାଉ। ତ ଫାଇନାଲି ଆମକୁ ଏଣ୍ଟ୍ରି ମିଳିଯାଇଛି ନା ଉପରକୁ ଯିବା ପାଇଁ। ଆକ୍ଚୁଆଲି ଟିକେ ପଙ୍ଗା ହେଇଗଲା କି ବୁକିଂ ID ଆମକୁ ମିଳୁନଥିଲା। ତ ସେମାନେ କହୁଥିଲେ କି ଉପରକୁ ଛାଡ଼ିବେନି। ତ ତାପରେ ସମ୍ଭବ ଆମକୁ ମିଳିଗଲା। ମିଳିଲା ପରେ ଆମେ ଏଇନା ଯାଉଛୁ ଉପରକୁ। ଟିକେ ଖରା ଆସିଲାଣି, ବଟ୍ ଆକ୍ଚୁଆଲି ବାହାରିଲା ବେଳକୁ ଟିକେ ଲେଟ୍ ହେଇଗଲା, ତ ମ୍ୟାନେଜ୍ କରିବାକୁ ପଡ଼ୁଛି। ଆମେ ଏଇନା ଯାଇକି ଦେଖିବା ଉପରେ କେମିତି ସିନିକ୍ ଅଛି। ଟିକେ ଖରା ହେଉଛି, but I think it is manageable. ଉପରକୁ ଯାଇ ଦେଖିବା। ଆକ୍ଚୁଆଲି ଭ୍ୟୁ ମସ୍ତ ଦେଖାଯାଉଛି ଏଠି, ପାହାଡ଼ ବହୁତ ହି ବଢ଼ିଆ ଲାଗୁଛି। ଦେଖିବା, ବହୁତ ଲୋକ ବି ଆସିଛନ୍ତି। ମୋତେ ଲାଗୁଥିଲା କି ବୋଧେ କମ୍ ଲୋକ ଆସିଥିବେ ମାନେ। ଆମେ ଏଇନା ଉପରକୁ ଚଢ଼ୁଛୁ। ଆକ୍ଚୁଆଲି ବହୁତ ଖରା ହେଉଛି। ଏଇ ରାସ୍ତା ଦେଖି ଉପରକୁ ଯିବାର ଅଛି। ଏଇଟା ହେଉଛି ଭ୍ୟୁ। ଏତିକିରେ ତ ଏତିକି ଭ୍ୟୁ ଦେଖାଯାଉ, ଉପରେ କ'ଣ ଅଛି। ଆମେ ଆକ୍ଚୁଆଲି ଅଧା ବାଟ ଆସି ପହଞ୍ଚି ଯାଇଛୁ। ଏଠି ଟିକେ ରେଷ୍ଟ ନେଉଛୁ। ଲୋକେସନ୍ ବହୁତ ହି ବଢ଼ିଆ ଅଛି, ପୁରା ମସ୍ତ। ଏଇଠି ଗୋଟେ ଗୋଟିକିଆ ପଥର ଅଛି ଏଇଟା। ଏଇଠି ଆମେ ସବୁ ବସିଛନ୍ତି। ଆଉ ଏଠି ଯେଉଁଟା ଅଛି ପୁରା ସ୍ଲିପରି, ଏଇଠୁ ଖସିଲା ମାନେ ସିଧା ତଳେ। ସେତେବେଳେ ଲାଗୁଥିଲା କି ଅଧା ବାଟରେ, ଏପର୍ଯ୍ୟନ୍ତ ବି ହେଇନି। ବହୁତ ହି ବହୁତ ଉଞ୍ଚାକୁ ଆସିସାରିଲୁଣି ଆମେ ଅଲରେଡ଼ି। ଖରା ହେଉଛି ବୋଲି ବହୁତ ଟାୟାର୍ଡ଼ ଲାଗୁଛି। ଦେଖନ୍ତୁ, ଏଇ ଲୋକେସନ୍ଟା ବହୁତ ବଢ଼ିଆ ଲାଗୁଛି ଭ୍ୟୁ, ବଟ୍ ସେ ଖରା ଯୋଗୁଁ ଅବସ୍ଥା ଖରାପ। ଯେଉଁମାନେ ଉପରେ ଆସୁଛନ୍ତି ସବୁ କହୁଛନ୍ତି ବହୁତ ଖରା ହେଉଛି ଉପରେ, ବହୁତ ଟାୟାର୍ଡ଼ ହେଇକି ଫେରୁଛନ୍ତି। ତଥାପି ଆମେ ଭାବିଛୁ ଉପରକୁ ଯାଇ ଦେଖିବା କେମିତି ଲୋକେସନ୍ ଅଛି। ତ ଆମେ ଆଜି ସକାଳୁ ଆସିଲୁ। ଆସିଲା ବେଳକୁ ଇଏ ହେଉଛି ମୋର ଗୋଟେ ଫ୍ରେଣ୍ଡ ଯେଉଁ ଶ୍ୟାମ, ସେ ଆକ୍ଚୁଆଲି ଚେନ୍ନାଇରୁ ଆସିଛି। ତ ସେ ହାଏ ଶ୍ୟାମ।
ହାଏ।
ସୋ ତାକୁ ନେଇକି ଆମେ ଆସିଲୁ। ଆସିଲା ପରେ ବହୁତ ହି ଟାୟାର୍ଡ଼ ଲାଗୁଛି actually. Actually we are feeling tired, right?
Yeah, it's very tired. You have to climb a lot of challenges and mountains here.
So See this scene. So yeah. So ଆମେ ନା ଆକ୍ଚୁଆଲି ଯେହେତୁ ଇଏ ଚେନ୍ନାଇର, ତ ତାମିଲ ସେ ବହୁତ ବଢ଼ିଆ କହନ୍ତି, ତ ତାଙ୍କ ପାଟିରୁ କି ଶୁଣିବା ତାମିଲରେ।
ஹாய், எல்லாருக்கும் வணக்கம். ஸோ இங்கே பார்த்தீங்கன்னா இது ஃபுல்லாக ரொம்ப ஸ்டீப்பாக இருந்துச்சு. கஷ்டப்பட்டு ஏறி வரக்குள்ளே மூச்சு வாங்கிருச்சு.
ତ ସିଏ କହିବାକୁ ଚାହୁଁଛି କି ଏଟା ମାନେ ବହୁତ ଷ୍ଟିପ୍ ଅଛି, ଆସିଲା ବେଳେ ବହୁତ କଷ୍ଟ ହେଉଛି ଆସିବା ପାଇଁ ଉପରକୁ।
ଫାଇନାଲି ପାହାଚ ଆଇଲା ନା, ପାହାଚରେ ଚଢ଼ିବୁ ନା। ସେତେବେଳଠୁ ପାହାଡ଼ ଚଢ଼ି ଚଢ଼ିକା କେତେବେଳେ ଆସିବ ଟପ୍ ପର୍ଯ୍ୟନ୍ତ ୱେଟ୍ କରିଛି। ଏବେ ଟିକେ ପାହାଚ ଆସିଲା ଆଉ ଟିକେ ଛାଇ ବି ଅଛି। ଟିକେ ଭଲ ଫୋର୍ଟ ଟାଇପ୍ର ହେଇଛି ଏଠି, ଟିକେ ସେଡ୍ ଟାଇପ୍ର ଅଛି, ଏଠି ବସି ହେବ, କିନ୍ତୁ ଆମେ ବସିବାନି ବା ଆଗକୁ ଯିବା, ଦେଖିବା ଆଗରେ କ'ଣ ଅଛି। ବହୁତ ସମୟ ହେଲାଣି ଚାଲିଲୁଣୁ, ସକାଳୁ ବ୍ରେକଫାଷ୍ଟ ପରେ ଆସିଛୁ, କିନ୍ତୁ ତଥାପି ଏବେ ଅଲରେଡ଼ି ଡିହାଇଡ୍ରେଟେଡ଼ ହେଇସାରିଲୁଣୁ। ପାଣି ବି କ୍ୟାରି କରିନୁ, ପାଣି ଯାହା ଆଣିଥିଲୁ ସବୁ ସରିଗଲାଣି। କିନ୍ତୁ ଏ ଭ୍ୟୁଟା ଦେଖିଲା ମାନେ ବହୁତ ହି ବଢ଼ିଆ ଲାଗୁଛି। ଏଇଟା ହେଉଛି ଭ୍ୟୁ, କିନ୍ତୁ ଏଇଟା ସକାଳୁ ଆକ୍ଚୁଆଲି ଆସିବା କଥା। ମୁଁ ରେକମେଣ୍ଡ କରିବି କି ସକାଳୁ ଯଦି ଆସିବେ, ଏଇ ଜାଗାଟା ବହୁତ ହି ବଢ଼ିଆ ଲାଗେ। ବାଦଲ ଥିବ ପୁରା। ଦେଖନ୍ତୁ, ଟପ୍ ଭ୍ୟୁ ଏବେ ବି ମସ୍ତ ଲାଗୁଛି। ଓହ, ଆହୁରି ଉପରକୁ ରାସ୍ତା ଅଛି। ଟିକେ ଲାଗୁଛି ଆଉ ଅଳ୍ପ ବାଟ ବୋଧେ, ଦେଖାଯାଉ କ'ଣ ହେଉଛି। ସୋ ଫାଇନାଲି ଆମେ ଆସି ଉପରେ ପହଞ୍ଚିଲୁ। ବହୁତ ହି ଟାୟାର୍ଡ଼ ଲାଗିଲାଣି, କିନ୍ତୁ ଏଇ ଭ୍ୟୁ ପାଇଁକା ହିଁ ଆମେ ଆସିଥିଲୁ। ଦେଖନ୍ତୁ, ଏଇ ଭ୍ୟୁଟା ବହୁତ ହି ମସ୍ତ ଲାଗୁଛି। ପୁରା ଲେକ୍ ସେଠି, କେଡ଼େ ବଡ଼ ଲେକ୍, ଆଉ ଏଇଟା ଟୋଟାଲ୍ ଭ୍ୟୁ ଜବରଦସ୍ତ ଲାଗୁଛି। ଯେମିତିକି ଲାଗୁଛି କି ଏମିତି ଏଇନା ଲ୍ୟାଣ୍ଡ କରିବ। ଆମେ ଫ୍ଲାଇଟ୍ରେ ଅଛୁ, ଏଇନା ଫ୍ଲାଇଟ୍ ଲ୍ୟାଣ୍ଡ କରିବ। ମାନେ କେତେ ଉଞ୍ଚାରେ ଆମେ ଗାଡ଼ି ଯାଇକି ପୁରା ତଳେ, ଆମେ ଆସିକି ଏଇଠି କେତେ ଉଞ୍ଚାରେ, ବହୁତ ହି ମସ୍ତ ଲାଗୁଛି। ଖରା ହେଲେ ବି ଏଠି ବହୁତ ଭଲ ପବନ ଆସୁଛି। ଆଉ ତଥାପି ଆଉ ଟିକେ ଉପରକୁ ଯିବା ପାଇଁ ରାସ୍ତା ଅଛି, ଜାଣିନାହିଁ ସେପଟେ ଆକ୍ଚୁଆଲି ରାସ୍ତା ଅଛି ନା ନାହିଁ, କିନ୍ତୁ ତଥାପି ଆମେ ଏକ୍ସପ୍ଲୋର କରିବା ପାଇଁ ଯିବା। ଆକ୍ଚୁଆଲି ଉପରେ ଆଉ କିଛି ନାହିଁ, ମୋତେ ଲାଗୁଛି ଏଇଟା ଭ୍ୟୁଟା, ଖାଲି ଭ୍ୟୁ ଦେଖିବା ପାଇଁ ରାସ୍ତା ଥିଲା। ବହୁତ ହି ବଢ଼ିଆ ଭ୍ୟୁ ଅଛି। ଏବେ ପୁରା ଟାୟାର୍ଡ଼ ହେଇସାରିଲୁଣି। ଏବେ ମୁଁ କହିପାରିବି କି ସ୍କନ୍ଦଗିରିର ଟପ୍କୁ ଆମେ ଆସିଥିଲୁ। Look at this view, man, ବହୁତ ହି ବଢ଼ିଆ ଲାଗୁଛି। ଟୋଟାଲ୍ ମସ୍ତ ଲାଗୁଛି। ସକାଳୁ ଆସିଥିଲା ମାନେ କ୍ଲାଉଡ଼ି ଲାଗିଥାନ୍ତା, ବହୁତ ହି ବଢ଼ିଆ ଲାଗିଥାନ୍ତା। ଆମେ ଟିକେ ମିସ୍ କଲୁ, ଟିକେ ଟାଇମିଂରେ ଏପଟ ସେପଟ ହେଇଗଲା ଆସିବାର ତ, କିନ୍ତୁ ଅଲ୍ ଆଣ୍ଡ ଅଲ୍ ବହୁତ ହି ଭଲ ଲାଗିଲା ମୋତେ। ଆକ୍ଚୁଆଲି ରିସିପିଟି ଯେଉଁ ଆମେ ପୂର୍ବଥର ଯାଇଥିଲୁ, ଦେଖିଥିବେ ଆପଣମାନେ ବ୍ଲଗ୍ରେ, ତାଠୁ ବି ସେଇ ଭ୍ୟୁ ପାଖାପାଖି ଲାଗିଲା, କିନ୍ତୁ ଏଇଟା ଟିକେ ଅଧିକା ବାଟ ଉଠିବାର ଥିଲା। ହଁ, ଯାଉଛି ଯାଉଛି। ମୋ ସାଙ୍ଗମାନେ ଆକ୍ଚୁଆଲି ତଳେ ଅଛନ୍ତି, ମୁଁ ପଳେଇ ଆସିଛି ଉପରକୁ। ଆମେ ଡାକିଲେଣି, ଯିବା ଏବେ, ଟାଇମ୍ ହେଲାଣି, ଖରା ବି ହେଉଛି, ଯାଇକି ଲଞ୍ଚ ବି କରିବାର ଅଛି, ଡ୍ରାଇଭ୍ କରିବାର ଅଛି ଗାଡ଼ି ବହୁତ। ତ stay tuned for next adventure. Finally ଆମେ ତଳକୁ ଆସିଗଲୁଣୁ, ଆଉ ତଥାପି ଅଛି କିଛି ବାଟ। ଦେଖିବା, ତଳେ ପଇଡ଼ ପିଇବାକୁ ପଡ଼ିବ, ବହୁତ ହି ଶୋଷ ଲାଗୁଛି। ଏପର୍ଯ୍ୟନ୍ତ ପାଣି ହିଁ ପିଆ ହେଇନି। ଦେଖିବା ପଇଡ଼ ବାଲା ଅଛି ନା ନାହିଁ ଆଗ, ନଥିଲେ ପୁଣି ବାଇକ୍ରେ ଯିବାକୁ ପଡ଼ିବ ଛକକୁ। ଆଗ ପାଣି ଟିକେ ପିଇବା, ତାପରେ ଲଞ୍ଚ କଥା ଚିନ୍ତା କରିବା। ଫାଇନାଲି ଆମେ ଆସି ପହଞ୍ଚି ଯାଇଛି ତଳେ। ଏଇନା ଆଗ ଯିବା, ପଇଡ଼ ପାଣି କେଉଁଠି ମିଳୁଛି ଦେଖିବା, ତାପରେ ଯାଇକି ଗାଡ଼ି ଚଲେଇବାର ଅଛି। ବହୁତ ହି ଶୋଷ ଲାଗୁଛି, ଆଗ ପାଣି ପିଇଦେବା, ତାପରେ ଯାଇକି ଗାଡ଼ିରେ ବାହାରିବା। ତ ଫାଇନାଲି ଆମେ ଆସି ପହଞ୍ଚିକି ଟିକେ ପାଣି ଫାଣି ବି ଟିକେ ରେଡ଼ି ହେଇଯାଇଛୁ। ଏବେ ଯାଉଛୁ ଆଗରେ ଲଞ୍ଚ ପାଇଁ ଦେଖିବା। ପଇଡ଼ ପାଣି ମିଳିଯାଇଛି, ଭ୍ୟୁ ସବୁ ମଚ୍ ନିଡ଼େଡ଼। ଆମେ ଆସି ପହଞ୍ଚୁ ଏଠି ଗୋଟେ ଆକ୍ଚୁଆଲି ଅଙ୍ଗୁର ଚାଷ ହୁଏ, ବହୁତ ହି ମସ୍ତ ଜାଗାଟା। ଏଠି ଅଙ୍ଗୁର ଏବେ ତ ନାହିଁ ଆକ୍ଚୁଆଲି, ସବୁ ବୋଧେ ତୋଳା ହେଇଯାଇଛି, କିନ୍ତୁ ବହୁତ ହି ବଢ଼ିଆ ଷ୍ଟ୍ରକ୍ଚରରେ ପୁରା ମସ୍ତ। ଏଠି ଆମେ ନେକ୍ସଟ ପ୍ରିଭିୟସ୍ରେ ଆଗରୁ ଆସିଥିଲୁ, ଏଠି ଅଙ୍ଗୁର ହେଇଥିଲା। ତ ଆମେ ଏଠି ସେ ଜଣେ ଯିଏ ଓନର୍ ଏଠିକାର, ସେ ଦେଇଥିଲେ ଆମକୁ ଅଙ୍ଗୁର ପୁରା ଆଜ ମାନେ ବିକ୍ରି କରିନଥିଲେ, ଏମିତି ଖାଲି ଦେଇଥିଲେ ଖୁସିରେ। ତ ଭାବିଲୁ ସେଥିପାଇଁ ଆମେ ଗୋଟେ ଷ୍ଟପ୍ ନେଲୁ ଏଇଠି। କେମିତି ସୁନ୍ଦର ଲାଗୁଛି ଆକ୍ଚୁଆଲି, ଦେଖନ୍ତୁ ପୁରା କେମିତି ସବୁ ସେଟ୍ ପଡ଼ିଛି। ଆଉ ଏଠି ପୁରା ଅଙ୍ଗୁର ଆକ୍ଚୁଆଲି ଏମିତି ଝୁଲିଥାଏ, ଏଇଠି ଏମିତି ଝୁଲିଥାଏ, ଏବେ କିଛି ନାହିଁ। ତ ସ୍କନ୍ଦଗିରି ଟ୍ରେକିଂ ସରିଲା, ଅଙ୍ଗୁରର ଚାଷ ପାଖକୁ ବି ଆସିଲୁ। ଏବେ ନେକ୍ସଟ ଆମେ ଘରକୁ ଯାଉଛୁ, ଘରେ ଟିକେ ରେଷ୍ଟ କରିବୁ, ପୁରା ଟାୟାର୍ଡ଼ ଆଜି ଦିନ ସାରା। ତ ଯଦି ଆପଣ ଭିଡ଼ିଓ ଟିକେ ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଣ୍ଟାଇସିଂ ଏନିଟି, ବାଏ ବାଏ।